ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାହାକୁ କେଉଁ ବିଭାଗ ମିଳିଛି ଏବଂ ବିପର୍ଯ୍ୟୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ସୂର୍ଯ୍ୟବଂଶୀ ସୁରଜ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ପରେ ବା ତାଙ୍କୁ ଦାୟିତ୍ୱ ମିଳିବା ପରେ, ଆସନ୍ତୁ ଶୁଣିବା। ହାୟର ଏଜୁକେସନର ଗୁରୁତ୍ୱପୂର୍ଣ୍ଣ ବିଭାଗ।
ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି କ୍ୟାବିନେଟ୍ର ମାସ୍ ଆଣ୍ଡ ଏଜୁକେସନ୍ ମିନିଷ୍ଟର ଏବଂ ST, SC, social backward ଏବଂ ମାଇନରିଟିଜ୍ର ଯେଉଁ ମନ୍ତ୍ରୀ ଦାୟିତ୍ୱ ମୋତେ ମିଳିଛି, ନିଶ୍ଚୟ ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରୟାସ କରିବି। ମୋ ପାଇଁ ଚ୍ୟାଲେଞ୍ଜ ଥିବ ଏବଂ ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରିବି। Thank you. ନିଶ୍ଚୟ ଏଜୁକେସନରେ ପରିବର୍ତ୍ତନ ଆଣିବ। ଲୋକ ଯେଉଁ ଆମକୁ ଆଶା ଭରସା କରି ନିର୍ବାଚିତ କରିକିନା ପଠାଇଛନ୍ତି, ଇଏ ହେଉଛି ଆମର ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ଠିକ ଭାବରେ ନିଭାଇବାକୁ ପ୍ରୟାସ କରିବୁ।
ଜଣେ ଯୁବକ ଯୁବ ବ୍ୟାପାର ଯେତେବେଳେ ପାଉଛି, ସମାଜ ପ୍ରତି ତାର ଦାୟିତ୍ୱ ଦ୍ୱିଗୁଣିତ ହେଉଛି। କେବଳ ପଦର ନୁହେଁ, ଦାୟିତ୍ୱ ସହିତ ଆହ୍ୱାନ ଆସୁଛି। ଓଡ଼ିଶାର ଅସଂଖ୍ୟ ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟାଠୁ ଆରମ୍ଭ କରି ରୋଜଗାର ଯୋଗାଇବା ପର୍ଯ୍ୟନ୍ତ, ତାହାକୁ କେଉଁଭଳି ଭାବରେ ଠିକ୍ ତରିକାରେ ଉପଯୋଗ କରିହେବ ଏବଂ ଉଚ୍ଚଶିକ୍ଷା ରହିଛି ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରଣାଳୟ ରହିଛି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଭ୍ୟୁଦୟ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ତାହାକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ମୁଁ ସବୁ ଦେବାଦେବୀଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଯୁବଶକ୍ତିର ବିକାଶ ଦିଗରେ ସହାୟକ ହେବ। ଓଡ଼ିଶାର ଯୁବକମାନଙ୍କର ଯେଉଁ ପ୍ରମୁଖ ସମସ୍ୟା ରହିଛି, ସେ ପ୍ରସଙ୍ଗକୁ ଠିକ୍ ଭାବରେ ଉପସ୍ଥାପନ ଓ ରୂପାନ୍ତରିତ କରି ସମସ୍ୟାର ସମାଧାନ କରିବା ପାଇଁ ଆମେ ସକ୍ଷମ ହେଇପାରିବୁ।